ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଆଜିର ଏ ରେସିପି ଖାସ୍ ଆପଣମାନଙ୍କ ପାଇଁ। କଣ୍ଟିନ୍ୟୁ।
କଣ ବେଟା, ସେ ଖରାପ ହେଇଗଲାଣି ରେ ଚଣା ଗୁଡା ସବୁ। ମାନୁ।
ହଁ।
କଣ ଖରାପ ହେଇଗଲାଣି ଦେଖେନି।
କଣ ହେଇଛି?
ସେଟା କଣ ଖରାପ?
କଣ ଖରାପ ହେଇଗଲା?
କଣ ଏମିତି ଦେଖ।
ନା, ମୁଁ ଖରାପ କାଇଁ, କଣ ହେଇଛି? ସବୁ ଭଲ ଅଛି। ଏଇଟା ବୋଧେ ଗଜାଟା।
ଗଜା ଗଛ ହବ।
ଲଗେଇଲେ ଗଛ ହବ। ଏଟା ଗଜା ମୁଗଟା, ଗଜା ମୁଗ ଜାଣିଛ ନା? ଏ ସୁଲାଟାକୁ ବି ଗଜା କରନ୍ତି।
ସେଟା ମୁଁ ଏଇ ଲଗେଇ ଦେଇଥା, କାଲି ଦେଖିବା କେମିତି ଗଛ ହବ।
ଆରେ, ଏଇଟା ଭଲ ଅଛି, କିଛି ଖରାପ ହେଇନାହିଁ। ଏଇଟା ମୁଁ ଗୋଟେ ଚଟପଟା ଆଇଟମ ବନେଇଦେବି, ଖାଇବ?
ଆଉ ଦେଖିବା, ବନା ଦେଖିବା।
କଣ ଖରାପ ହେଇଛି ମତେ କହିବ, ଦେଖିବା ଖାଇକି।
ହଉ।
ଏଇଟା କଣ ଖରାପ ହେଇଛି? କିଛି ଖରାପ ହେଇନି, ଭଲ ଅଛି ପା।
ଆଜିର ଏଇ ଚଟପଟା ଆଇଟମ୍ ଖାସ୍ ଆପଣମାନଙ୍କ ପାଇଁ ସେୟାର କରିବା ପାଇଁ ପଳେଇ ଆସିଛି।
ଚଟପଟା ଆଇଟମ୍ ଖାଇବ ନା?
ଆପଣମାନେ କେମିତି ଭିଡ଼ିଓଟା ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ଯଦି ଭିଡ଼ିଓଟା ପସନ୍ଦ ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଯେଉଁମାନେ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ସେଇଟା ବି ଭୁଲିବେନି।
ପାଗଳ ଛୋଟ ଛୁଆଙ୍କ ଭଳିଆ କହିଲେ ଖରାପ ହେଇଯାଇଛି।
କଣ୍ଟିନ୍ୟୁ ସାଙ୍ଗମାନେ, ଚୁଲାଟାକୁ ପ୍ରଥମେ ସିଝେଇ ଦେଇକି ବାହାରକୁ ବାହାର କରିବା। ବାହାରକୁ ବାହାର କଲା ପରେ ଚଟପଟା ଆଇଟମଟା ତିଆରି କରିବା। କେମିତି ଲାଗିଲା ଆମର ରେସିପିଟା, ସେଇଟା ନିହାତି କମେଣ୍ଟ ମାଧ୍ୟମରେ ଛୋଟିଆ ପ୍ୟାରା ସା କମେଣ୍ଟ ଦେଇଦେବେ ଆଉ ଜଣେଇବେ। କଣ୍ଟିନ୍ୟୁ କରନ୍ତୁ। ଲୁଣ, ହଳଦୀ, ପାଣି ଦେଇକି ଏକୁ ଆଗେ ସିଝେଇ ନେବା। ଗୋଟେ ସିଟିରେ ବାସ୍ ହେଇଯିବ। ଏକୁ ସିଝେଇକି ବାହାରକୁ ବାହାର କରିକି ଟିକେ ଥଣ୍ଡା କଲା ପରେ ତାପରେ ଆମେ ସେଇ ଆଇଟମଟା ବନେଇବା। କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ କାହାର ଏଇ ଆଇଟମଟା ପସନ୍ଦ ଲାଗିଲା ଆଉ ଖାଇବାକୁ ଇଚ୍ଛା ହେଉଛି, ସେଇଟା ବି ଟିକେ ଜଣେଇବେ ମୋତେ। ଦେଖିବା କାହାର ପାଟିରୁ ଲାଳ ଗଡ଼ୁଛି। ମୁଁ ତ ବନେଇଲା ଟାଇମ୍ରେ ମୋର ତ ପାଟିର 6 ଥର ମୁଁ ଛିପ ଢୋକି ପକେଇଛି।
କଣ ବନେଇବା? ବାପା କହୁଥିଲେ ଏଇଟା ଖରାପ ହେଇଯାଇଛି।
ଏଠି ସୁଲା ନେଇଯିବା, ତା ଦେହରେ ପକେଇଦେବା। ମୁଁ ସବୁ କାଟି କୁଟିକି ଆଗତୁରାକି ରଖିଦେଇଛି। ଏମିତି ଧଣିଆ ପତ୍ର କଟା ହେଇକି ରହିଥିଲା, ଧଣିଆ ପତ୍ର, ଏଇଟା ଅଳ୍ପ ଗାଜର, କଟା ପିଆଜ ବି କାଟିକି ରଖିଦେଇଛି। ସବୁ କାଟିକି ସଜାଡ଼ି ଦେଇଥିଲି। ସେଇଟା ସିଝେଇଲା ଭିତରେ ଚନ୍ଦା ବାବୁ ବି ଟିକେ ହେଲ୍ପ କରୁଛନ୍ତି କଟାକଟିରେ। ଆମର ଧଣିଆ ପତ୍ର, ଗାଜର, ପିଆଜ ତାକୁ ପକେଇଦେଲେ। ତାପରେ ଏଠି ରହିଛି ଆମର ଟମାଟୋ, କାକୁଡ଼ି, କଞ୍ଚା ଲଙ୍କା, ତାକୁ ବି ପକେଇଦେବା। ଏଇଟା ଆମର ମିକ୍ସଚର୍ ଟିକେ ପକେଇଦେଲେ। ତା ପକେଇଦେବା ଅଳ୍ପ ଲେମ୍ବୁ, ସେଇଟା ହିଁ ଚଟପଟା କରିବ ଏଇସବୁ ଆଇଟମ୍କୁ। ଟିକେ ଖଟା ଆଉ ମିଠା ଲାଗୁଥିବ, ସେଇଟା ଖାଇବାକୁ ଟେଷ୍ଟ ଭଲ ଲାଗିବ। ଏଇଟା ଆମର ଅଛି କ'ଣ କନି ଚାଟ୍ ମସଲାଟା, ଟିକେ ଚାଟ୍ ମସଲା ବି ପଡ଼ିଗଲା। ପକେଇଦେବା ଟିକେ ବିଟ୍ ଲୁଣ ପକେଇଦେବା। ଆଉ ସୁଲାରେ ତ ଲୁଣ ପଡ଼ିଥିଲା, ମିକ୍ସଚରରେ ବି ଲୁଣ ସେ ସେଥିରେ ହେଇଯିବ। ବିଟ୍ ଲୁଣ ପଡ଼ିଗଲା। ଏବେ ୟାକୁ ଟିକେ ମିକ୍ସ କରିଦେବା, ଯେମିତିକି ଆମର ଲୁଣଟା ସବୁଆଡ଼େ ପାଇଯିବ। ଆଧିରେ ମୁଁ ନେଇଯାଇଛି ଅଳ୍ପ ମୁଢ଼ି, ଦେଶୀ ମୁଢ଼ିଟା। ଆମର ଏଠି ପ୍ରାୟ ଟାଇମ୍ ମିଳେ ନାହିଁ ଦେଶୀ ମୁଢ଼ି, କିନ୍ତୁ ଯେତେବେଳେ ମିଳେ ଆମେ ତାକୁ ଛାଡ଼ୁନା, ଟିକେ ଧରିକି ପଳେଇ ଆସୁ। ମୁଢ଼ି ପକାଇଦେଲେ, ସେଥିରେ ଅଳ୍ପ ପକାଇଦେବା ସୋରିଷ ତେଲ। ଆମର ସୋରିଷ ତେଲଟା ଟିକେ ତା'ର ସ୍ମେଲଟା ଭଲ ଆଣେ, ସେଟା ଖାଇବାରେ ଟେଷ୍ଟଟା ଟିକେ ଅଲଗା ବଢ଼ିଯାଏ। ଟିକେ ତେଲ ପଡ଼ିଯାଇଛି, ଏବେ ବି ତାକୁ ଟିକେ ମିକ୍ସ କରିଦେଲି। ଆ ଦେହରେ ଆଉ କ'ଣ ରହିଲା ବାକି ପକାଇବା ପାଇଁ? ସବୁ ତ ପଡ଼ିଗଲା। ଆଉ ତା ଦେହରେ ଆଉ ଟିକେ ପକାଇଦେବା। ମେନ୍ ଆଇଟମ୍ଟା ରହିଛି ଆ ଦେହରେ ପକାଇବା ପାଇଁ, ଟିକେ ଲାଷ୍ଟ ବେଳକୁ ପକାଇବା ଟମାଟୋ ସକ୍ସ, କାହିଁକିନା ଏଇଟା ହିଁ ତ ଟିକେ ମିଠା ଆଉ ଟିକେ ଖଟା। ଆମର ଲେମ୍ବୁଟା ପଡ଼ିଛି, ଏଇଟା ଟିକେ ଟମାଟୋ ସକ୍ସ ପଡ଼ିଲା, ସେଇଟା ଟିକେ ମିକ୍ସ କରିଦେବା। ଆମର ଏଇଠି ସବୁ ପଡ଼ିଯାଇଛି ଅଲରେଡ଼ି, ହେଇଗଲାଣି ଆମର ରେଡ଼ି ଚଟପଟା ଆଇଟମ୍। କାହାର ପସନ୍ଦ, କିଏ ଖାଇବ, ଫଟାଫଟ ପଳେଇ ଆସ, ସବୁ ମିଶିକି ସାଙ୍ଗ ହେଇକି ଖାଇବା। ମୁଁ ଜାଣିଛି କେହି ଆସିପାରିବନି, କିନ୍ତୁ କେହି ଲାଳ ଗଡ଼େଇବ ନାହିଁ, କାହିଁକିନା ଆମର ପୁଣି ପେଟ କାଟିବ। ଚନ୍ଦା ଆମକୁ ଦବା, ଦେଖିବା ବାପ ଛୁଆଙ୍କର ପସନ୍ଦ ହେଇଗଲେ ଆମର ବାସ୍ ସଇଲା।
ନିଅ, ଚଟପଟା।
ପରିଶ୍ରମର ଫଳଟା ସେଇଠି ମିଳିଯିବ। ପଚାରିବା ଚାଲ, କେମିତି ଲାଗୁଛି ଚନ୍ଦା ଆମକୁ।
ଟେଷ୍ଟ କର।
ହଁ।
ଖରାପ ହେଇଛି? ତମର କଣ ହେଇଛି?
ଭଲ ଅଛି।
ନା, ସୁଲା ଖରାପ ହେଇଯାଇଛି? ଖରାପ ହେଇକି କହୁଛ ଗଛ ଲଗଉଥିଲ, ଗଛ ଉଠିବ ବୋଲି କହିକି।
ବାପ ଝିଅଙ୍କୁ ତ ଖାଇବାଟା ପସନ୍ଦ ହେଇଗଲାଣି। ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଜୟ ଶ୍ରୀ ଜଗନ୍ନାଥ ସାଙ୍ଗମାନେ, ସବୁବେଳେ ଭଲ।